ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶିଳ୍ପୀଙ୍କର ଶେଷ ତୂଳୀ ସ୍ପର୍ଶରେ ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା। ଆଜି ମନେ ପଡ଼ିଯାଉଛି ସେହି ଭକ୍ତିପୂର୍ଣ୍ଣ ଗୀତଟି, କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି, ଦଶହରା ମଣ୍ଡପ ସାଜି ମାଲୋ ସିଂହ ବାହନରେ ବସି ଆସିଛୁ ଆଜି ଦଶଭୁଜା ମୁକ୍ତ କେଶୀ ମାଲୋ ସିଂହ ବାହନରେ ବସି। ମାଙ୍କୁ ପାଇବା ପାଇଁ ଧରିତ୍ରୀ ପାଗଳ ହୋଇଉଠିଛି। କେବେ ମା ପାଦ ଥୋଇବେ ତା ଛାତି ଉପରେ, ଗଗନ ପବନ ସବୁ ପ୍ରକମ୍ପିତ କେବଳ ମା ମା ଆଉ ମା ବୋଲି। ଖବରଟି ହେଉଛି ସାଲେପୁର ହାଟ ଦୁର୍ଗାଙ୍କର ଆଡ଼ପ ମଣ୍ଡପର। ଆଡ଼ପ ମଣ୍ଡପ ସଜେଇ ହୋଇସାରିଛି, ପ୍ରାୟ ମାଙ୍କର ସବୁ କାର୍ଯ୍ୟ ଶେଷ ହୋଇଛି। କେବଳ ମାଙ୍କର ଚକ୍ଷୁଦାନକୁ ଅପେକ୍ଷା। ଆଲୋକମାଳ ସୁନ୍ଦର ସୁସଜ୍ଜିତ ତୋରଣରେ ପ୍ରାୟତଃ ସବୁ ଚଳଚଞ୍ଚଳ ସାଜସଜା ଆରମ୍ଭ ହୋଇଯାଇଛି। କୋଭିଡ କଟକଣା ପାଇଁ ଅନେକ ନିୟମ ହୋଇଥିଲା। ଭକ୍ତମାନେ ମାଙ୍କର ଦର୍ଶନ କରିବା ସେତେ ସୁଯୋଗ ନଥିଲା। ଦୀର୍ଘ 2 ବର୍ଷ ପରେ ଏବେ ହେବ ଭକ୍ତି ଆଉ ଶକ୍ତିର ମହାମିଳନ। ଆଉ ଭକ୍ତ ପାଟିରୁ ସ୍ୱତଃ ବାହାରି ପଡୁଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍କୃତା, ନମସ୍ତସ୍ୟୈ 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 ନମୋ ନମଃ।
ମୋ ନାଁ ସୁରେନ୍ଦ୍ରନାଥ ମୁଦୁଲି।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ଶେଷ ସ୍ପର୍ଶରେ ମାଆଙ୍କ ମୃଣ୍ମୟୀ ପ୍ରତିମା ମା ଧରାଧାମକୁ ଆସିବ?
ଆମେ ପିଲାବେଳୁ ଏ କାମ, ମାଟି କାମ କରୁଛୁ, ଭଲ ଲାଗୁଛି ବୋଲି କରୁଛୁ ଆଉ।
ଅନେକ ଜିନିଷ ତ ହାତରେ ତିଆରି କରିଛନ୍ତି ଆଉ ମାଆଙ୍କୁ ବର୍ତ୍ତମାନ ହାତରେ ଗଢ଼ୁଛନ୍ତି। ଆଉ ୟା ରଙ୍ଗର ଶେଷ ସ୍ପର୍ଶରେ ମା ବର୍ତ୍ତମାନ ଧରାଧାମକୁ ବିଜେ କରିବେ ଆପଣ ତିଆରି କରିଥିବା ଏଇ ମୃଣ୍ମୟୀ ପ୍ରତିମା।
ହଁ, ଆମକୁ ଭଲ ଲାଗୁଛି, ମାଆଙ୍କ କାମ କରୁଛୁ, ଏମିତି ସବୁଦିନ କରୁଥିବୁ ଆଉ କ'ଣ।
ଆଜ୍ଞା, ଆପଣ ପରିଚୟ?
ଦୈତାରୀ ବେହେରା।
କ'ଣ କହିବେ, ଆପଣଙ୍କ ଶେଷ ସ୍ପର୍ଶରେ ବର୍ତ୍ତମାନ ମାଆଙ୍କ ମୃଣ୍ମୟୀ ପ୍ରତିମା ଆଉ କିଛି ଦିନ ପରେ ସେଇ ଯେଉଁ ମୂର୍ତ୍ତିରେ ଆପଣ ରଙ୍ଗ ମାରୁଛନ୍ତି, ଆଜି ଇଏ କରୁଛନ୍ତି, ସେଇ ମୂର୍ତ୍ତିରେ ମା ଧରାଧାମକୁ ବିରାଜମାନ କରିବେ, କେମିତି ଲାଗୁଛି?
ଏ ଆମ ଭଳି କାମ ଆମେ ତ ପିଲାଦିନଠୁ କରୁଛୁ, ତେଣୁ ଆମକୁ ଭଲ ଲାଗୁଛି ଏସବୁ କାମ କରିବାକୁ, କଳାବିଦ୍ୟା କାମଟା କରିବାକୁ ଭଲ ଲାଗୁଛି ଆଉ କରୁଛୁ। ଆଉ ବର୍ତ୍ତମାନ କଲର୍ କାମ ଚାଲିଛି, ଗୋଟେ ଦିନ ଲାଗିବ।
କେତେ ଦିନ ଧରି ଏ କାମ ଆରମ୍ଭ ହେଇଛି?
ଏଠି 15 ଦିନ ହେଲାଣି କାମ ଚାଲିଛି।
କେମିତି ଲାଗୁଛି ବର୍ତ୍ତମାନ?
ହଁ, ଭଲ ଲାଗୁଛି ଆମକୁ। ଏସବୁ କାମ ଆମେ ତ ଆଉ ପିଲାଦିନଠୁ କରି ଆସିଛୁ, ତେଣୁ ଏ କାମ ଆମକୁ ଟିକେ କଳା କାମଟା ଆମକୁ ଭଲ ଲାଗୁଛି ଆଉ।
କୁମ୍ଭକାରର କାମ ହେଲା ମାଟିରେ ତିଆରି ସବୁ ଜିନିଷ ଗୁଡ଼ିଆ, କିନ୍ତୁ ମାଆଙ୍କ ମୃଣ୍ମୟୀ ପ୍ରତିମାକୁ ହାତରେ ତିଆରି କରି ଆଉ ତାକୁ ଶେଷ ସ୍ପର୍ଶ ଦେବା କେମିତି ଲାଗୁଛି?
ମାଆଙ୍କ କାମଟା କରିବା ପାଇଁ ଆମକୁ ଭଲ ଲାଗୁଛି, ତେଣୁ ଆମେ ସେଇ ମାଆଙ୍କ କାମ କରୁଛୁ ଆଉ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ରାମଚନ୍ଦ୍ର ଜେନା, ମୁଁ ହାଟ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ, ଶେଷ ସ୍ପର୍ଶ ବର୍ତ୍ତମାନ ଶିଳ୍ପୀର ଶେଷ ସ୍ପର୍ଶରେ ମୃଣ୍ମୟୀ ପ୍ରତିମା, କ'ଣ କହିବେ ସେ ବିଷୟରେ?
2 ବର୍ଷ ହେଲାଣି କୋଭିଡ଼ କଟକଣା ସକାଶେ ମୂର୍ତ୍ତି ଛୋଟ କରାହେଉଥିଲା। ବର୍ତ୍ତମାନ ମୂର୍ତ୍ତି ଉଚ୍ଚତା ବଢ଼ିଛି ଆଉ ଆମର ମୂର୍ତ୍ତିର ବର୍ତ୍ତମାନ ରଙ୍ଗ କାମ ଚାଲିଛି।
ଆଉ କ'ଣ ରହିବ ଏ ବର୍ଷ ଆପଣଙ୍କ ପୂଜା କମିଟି ଦଶହରାକୁ 2 ବର୍ଷ କୋଭିଡ଼ କଟକଣା ଭିତରେ ଗଲା, ଏ ବର୍ଷ କେମିତି ପାଳନ କରିବେ?
ଏ ବର୍ଷ ଭକ୍ତମାନଙ୍କୁ ଆମେ ନୂଆ ବାରିକେଡ଼ କରିଛୁ ଷ୍ଟିଲ୍ର, ଯେଉଁଟାକି ସେମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନଙ୍କୁ କେମିତି ପୂଜା ଅର୍ଚ୍ଚନା କରି ସେମାନେ ଯାଇପାରିବେ, ସେଥିପାଇଁ ଆମର ବାରିକେଡ଼ କରାହେଇଛି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।